ଶେଷ ହୋଇଛି କବିସୂର୍ଯ୍ୟ ମହୋତ୍ସବ। କବିସୂର୍ଯ୍ୟ ବଳଦେବ ରଥଙ୍କ ଜନ୍ମମାଟିରେ କବିସୂର୍ଯ୍ୟ ମହୋତ୍ସବ ହେଉଥିବା ବେଳେ ଏହି ମାଟି କଳା ଓ ସଂସ୍କୃତିର ମାଟି ଅଟେ। ଏହାକୁ ଉଜ୍ଜୀବିତ ରଖିବା ଉଦ୍ଦେଶ୍ୟରେ ମହୋତ୍ସବ ପାଳିତ ହେଉଥିବା କହିଛନ୍ତି ଆୟୋଜକ। ଶନିବାର ଓ ରବିବାର 2 ଦିନ ଧରି ହୋଇଥିବା କବିସୂର୍ଯ୍ୟ ମହୋତ୍ସବ ରବିବାର ଉଦ୍ଯାପନୀ ହୋଇଥିବା ବେଳେ ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ କବିସୂର୍ଯ୍ୟ ବଳଦେବ ରଥ ଓ କବିସୂର୍ଯ୍ୟନଗର ମାଟି ଉପରେ ଆଲୋଚନା କରିଥିଲେ। ବିଧାୟିକା ଲତିକା ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ଶ୍ରମ ଓ ବୀମା ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଛତ୍ରପୁର ବିଧାୟକ ସୁବାସ ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ମେୟର ସଂଘମିତ୍ରା ଦଳାଇ, କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବିଜୁ ଜନତା ଦଳ ଯୁବ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ବିଜେଡି ନେତା ରସେଲ ଦାସ, ଭଗବାନ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ମତ ରଖିଥିଲେ। ସ୍ଥାନୀୟ ଭଞ୍ଜ ପବ୍ଲିକ ସ୍କୁଲ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୀତ ନାଚ ପରିବେଷଣ କରିଥିବା ବେଳେ କବିସୂର୍ଯ୍ୟନଗର ଅଞ୍ଚଳର ପ୍ରସିଦ୍ଧ ପୌରାଣିକ ନୃତ୍ୟ ଭାରତ ଲୀଳା ପରିବେଷଣ ହୋଇଥିଲା।
କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ରାଧା, ନାଟୁଆ ନୀଳମଣିକି ଶୋଭା ଗୋ କୁଞ୍ଜେ ମଦନ ମୋହନ।
ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ବ୍ୟଙ୍ଗ କଳାକାର ମଞ୍ଚରେ ହସେଇ ହସେଇ ବେଦମ କରିଥିଲେ। ଶେଷ ସନ୍ଧ୍ୟାରେ ମୁଖ୍ୟ ଆକର୍ଷକ ସାଜିଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ଦିପ୍ତିରେଖା ପାଢ଼ୀ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଦୀପ୍ତିଙ୍କ ସଂଗୀତରେ ମତୁଆଲା ହୋଇଥିଲେ ହଜାର ହଜାର ଦର୍ଶକ।
ସିଙ୍ଗଲ ଭଏସ୍ ଏତେ ଜୋର ଶୁଭିଲା। ଜୋର ସେ ସମସ୍ତେ ମିଶିକି ଗାଇଲେ କେମିତି ଶୁଭିବ ଦେଖିବା। ଗଜଲ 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 ଗଜଲ। क्या बात है! Thank you so much. ସମସ୍ତେ ଦି ହାତ ଉପରକୁ ଟେକିକି ମୁଭ୍ କଲେ ଭଲ ଦେଖାଯିବ। क्या बात है! ଟିକେ ଲାଉଡ ହେଇପାରିବ? ତୋର ଛଲକ ଛଲକ କଥା ମତେ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।